ଓମ୍ ଶାନ୍ତି। ମୁଁ ଏଇ ଉତ୍କର୍ଷ ଉତ୍କଳ ଚ୍ୟାନେଲରେ କିଛି କହିବାକୁ ଯାଉଅଛି। ମୋର ପ୍ରିୟ ଶିବ ବାବାଙ୍କୁ ମୁଁ ପ୍ରଥମେ ଶୁକ୍ରିୟା ବାବା, ମେରା ବାବା, ପ୍ୟାରା ବାବା, ମିଠା ବାବା କହି ମୋର ଅଭିନନ୍ଦନ ଜଣାଉଛି ଏବଂ ଆମର ଅରୁଣ ଭାଇଜୀଙ୍କୁ ମୁଁ ମଧ୍ୟର ହାର୍ଟଲି ଅଭିନନ୍ଦନ ଜଣାଉଛି ଏ ଚ୍ୟାନେଲକୁ ଆରମ୍ଭ କରିଥିବାରୁ ଏବଂ ଆମ୍ଭମାନଙ୍କୁ ଏଥିରେ ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ହେଲା ଶୁଭଭାବନା, ଶୁଭକାମନା ଜଣାଉଛି। ଏବଂ ମୋର ପ୍ରିୟ ପ୍ରିୟ ଦିଦିଜୀଙ୍କୁ, ମୋର ସଞ୍ଜୁ ଦିଦିଙ୍କୁ, ଆଳିରେ ସଞ୍ଜୁ ଦିଦିଙ୍କୁ ମୁଁ ମଧ୍ୟ ଅନେକ ଅନେକ ପ୍ରକାର ଶୁକ୍ରିୟା ଜଣାଇବା ସଙ୍ଗେ ସଙ୍ଗେ ଶୁଭଭାବନା, ଶୁଭକାମନା ଦେଉଛି। ଏବଂ ଏ ଚ୍ୟାନେଲରେ ଜଡ଼ିତ ଥିବା ଆମ ସମସ୍ତ ବ୍ରାହ୍ମଣ ପରିବାରର ଭାଇ ଭଉଣୀମାନଙ୍କୁ ମୁଁ ମଧ୍ୟ ଶୁଭଭାବନା, ଶୁଭକାମନା ଜଣାଉଛି ଏବଂ ଓମ୍ ଶାନ୍ତି ଜଣାଉଛି। ସମସ୍ତେ ଆମ ପରିବାରର ସମସ୍ତେକୁ ମୁଁ ହାର୍ଦ୍ଦିକ ଶୁଭଭାବନା ଦେଉଛି ଏବଂ ମୁଁ ଏ ଚ୍ୟାନେଲରେ କିଛି ମୋର ଅନୁଭବ ଅନୁଭୂତିକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ମୋତେ ଅରୁଣ ଭାଇ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ମୋର ଅନୁଭବକୁ ମୁଁ ଆରମ୍ଭ କରିବାକୁ ଯାଉଅଛି। ମୋର ଶରୀରର ନାମ ହେଉଛି ବି.କେ. ପୁଷ୍ପିତା। ମୁଁ 18 ବର୍ଷ ହେବ ଏ ଜ୍ଞାନରେ ଆସିଲି, କିନ୍ତୁ ଜ୍ଞାନରେ ଆସିବା ପୂର୍ବରୁ ମୋ ଜୀବନରେ ଅନେକ ବାଧା ବିଘ୍ନ ବହୁତ କିଛି ଥିଲା ଏବଂ ମୁଁ ଭୀଷଣ ଭାବରେ ଦୁଃଖ କଷ୍ଟ ମଧ୍ୟରେ ମୋ ଜୀବନଟାକୁ ଅତିବାହିତ କରୁଥିଲି। କିନ୍ତୁ ମନ ଭିତରେ ସବୁବେଳେ ସେ ଭଗବାନ ପରମାତ୍ମାଙ୍କ କଥା ସବୁବେଳେ ଖୋଜି ବୁଲୁଥିଲି। ଇତିମଧ୍ୟରେ ଭଗବାନ ପରମାତ୍ମା ମୋ ଜୀବନରେ ଆସିଗଲେ। ତେଣୁ ମୁଁ ବାବାଙ୍କୁ ପାଇଲା ପରେ ମୋର ଜୀବନକୁ ମୁଁ ଅତ୍ୟନ୍ତ ଧନ୍ୟ ମନେ କରୁଅଛି। ତେଣୁ ମୁଁ ମୋର ଜୀବନ ସୁଖମୟ ଜୀବନ ହେଉଛି। ପ୍ରତି ମୁହୂର୍ତ୍ତରେ ବାବାଙ୍କର ସାଥିରେ ରହି ମୁଁ ସ୍ୱର୍ଗର ଶାନ୍ତି, ସୁଖ, ଆନନ୍ଦ ଅନୁଭବ କରୁଅଛି। ଏବଂ ବାବାଙ୍କ ପାଇବା ପୂର୍ବରୁ ମୋ ଜୀବନରେ ବହୁତ ଦୁଃଖ ଥିଲା। ଏଭଳିକି ମୁଁ ବହୁତ କ୍ରୋଧୀ ଥିଲି, ଅହଙ୍କାରୀ ଥିଲି, ଅନ୍ୟମାନଙ୍କର ପ୍ରତି ଈର୍ଷାଭାବ ଥିଲା, ପରଶ୍ରୀକାତରତା ଥିଲା। କିନ୍ତୁ ବାବାଙ୍କର ଜ୍ଞାନ ଯୋଗ ମାଧ୍ୟମ ଆଧାରରେ ଏସବୁ ଜୀବନରେ ବହୁତ କିଛି ମୋର ପରିବର୍ତ୍ତନ ହେଇଛି ଏବଂ ମୁଁ ସେସବୁକୁ, ସେ ବେକାର ଜିନିଷକୁ ତ୍ୟାଗ କରି ବର୍ତ୍ତମାନ ଭଗବାନଙ୍କର ସୁଖ, ଶାନ୍ତି ଏବଂ ତାଙ୍କର ପ୍ରାପ୍ତି, ସନ୍ତୁଷ୍ଟତା, ସହନଶୀଳତା ସବୁକିଛି ଜୀବନରେ ଭରି ଜ୍ଞାନ ଯୋଗ ଆଧାରରେ ମୋ ଜୀବନକୁ ମୁଁ ଆଗକୁ ଆଗକୁ ମାଡ଼ି ଚାଲିଛି। ତେଣୁ ଏ ଜୀବନରେ ବହୁତ ଅନେକ କିଛି ସୁଖ ଶାନ୍ତି ଅନୁଭବ କରୁଛି ଏବଂ ମୋ ପରିବାରର ସମସ୍ତ ସଦସ୍ୟମାନଙ୍କର ମଧ୍ୟ ମୋ ପ୍ରତି ସହଯୋଗ ରହୁଛି। ମୋର ସ୍ୱାମୀ, ମୋର ଯୁଗଳ, ସେ ମଧ୍ୟ ମୋତେ ସହଯୋଗ କରୁଛନ୍ତି ଏବଂ ପରମାତ୍ମାଙ୍କ ସହିତ ବିଭିନ୍ନ ପ୍ରକାର ସମୟରେ ଆଶ୍ରମରେ ହେଉଥିବା ବିଭିନ୍ନ ପ୍ରକାର ଫଙ୍କସନରେ ମୋତେ ସହଯୋଗ କରନ୍ତି ଏବଂ ଆମେ ସମସ୍ତେ ମିଶି ବିଭିନ୍ନ ପ୍ରକାର ମୋର ପିଲାପିଲିଙ୍କ ସହିତ ମିଶି ଆମେ ସମସ୍ତେ ବିଭିନ୍ନ ଫଙ୍କସନରେ ଯୋଗ ଦେଇ ପରମାତ୍ମାଙ୍କର ଅନୁଭବ ଅନେକ ପ୍ରକାରର ଅନୁଭବ କରି ଆସିପାରିଛୁ। ସେଥିପାଇଁ ମୋ ଜୀବନକୁ ସାଫଲ୍ୟ କରିଛି। ଜୀବନର ସାର୍ଥକ ଭଗବାନଙ୍କ ସହିତ କିଭଳି ଭାବରେ ମୂଲ୍ୟ ବଢ଼ିଯାଇଛି, ତାହା ମଧ୍ୟ ମୁଁ ଅନୁଭବ କରୁଛି। ତେଣୁ ସେହି ପରମପିତା ପରମାତ୍ମା ହେଉଛନ୍ତି ମୋର ସୁଖ ଶାନ୍ତିର ଜନନୀ। ବାବା କହିଛନ୍ତି, ପବିତ୍ରତା ହେଉଛି ସୁଖ ଶାନ୍ତିର ଜନନୀ। ତେଣୁ ମୋ ବାବାଙ୍କୁ ପାଇଲା ପରେ ମୁଁ ମଧ୍ୟ ପବିତ୍ର ଜୀବନଯାପନ କରୁଛି ଏବଂ ପବିତ୍ରତା ଆଧାରରେ ସୁଖ ଶାନ୍ତି ହିଁ ମିଳୁଛି। ତେଣୁ ମୁଁ ଏହି ପବିତ୍ର ଜୀବନ ଯାପନ କରି ବାବାଙ୍କୁ ନିଜର ସ୍ୱାମୀ, ସଖା, ସହୋଦର, ପୁତ୍ର ବା ସବୁକିଛି ବାବାଙ୍କୁ ଆପଣେଇ ନେଇଛି ଏବଂ କଥା ଆମର ଭକ୍ତି ମାର୍ଗରେ ଅଛି, ଭଗବାନଙ୍କୁ କହୁଛନ୍ତି, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ସେଇ ଭଗବାନ ମୋର ସବୁକିଛି। ତେଣୁ ବାବାଙ୍କୁ ମୁଁ ସ୍ୱାମୀ, ସଖା, ହେଲା ସନ୍ତାନ ସବୁକିଛି ଭାବରେ ପାଇ ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦରେ ମୋର ଜୀବନଯାପନ କରୁଅଛି। ପ୍ରତି ମୁହୂର୍ତ୍ତରେ ବାବାଙ୍କର ସାଥ, କମ୍ପାନୀ ଏବଂ କମ୍ପାନିଅନକୁ ମୁଁ ଅନୁଭବ କରୁଛି ଏବଂ ସେଇ କମ୍ପାନୀ ଏବଂ କମ୍ପାନିଅନ ମାଧ୍ୟମରେ ମୁଁ ମୋର ଜୀବନକୁ ଅତିବାହିତ କରୁଛି। ଅର୍ଥାତ୍ ମୁଁ ମୋର ଲୌକିକ ଜୀବନରେ ମୁଁ ଜଣେ ଅଧ୍ୟାପିକା ଅଟେ। ଆଳିରେ ଥିବା ସୁଶ୍ରୀ ଦେବୀ ମହିଳା ବିଦ୍ୟାଳୟର ମୁଁ ରାଜନୀତି ବିଜ୍ଞାନର ଅଧ୍ୟାପିକା ଅଛି। ତେଣୁ ପିଲାମାନଙ୍କୁ ମୁଁ ସେଠାରେ ରାଜନୀତି ବିଜ୍ଞାନରେ ପାଠ ପଢ଼ାଏ। କିନ୍ତୁ ପାଠ ପଢ଼ାଇବା ସାଥିରେ ବାବାଙ୍କର ପରିଚୟ ମଧ୍ୟ ସେମାନଙ୍କୁ ଦିଏ ଏବଂ ପ୍ରତି କ୍ଲାସ୍ରେ ମୁଁ ସେମାନଙ୍କ ସହିତ ବାବାଙ୍କର ଯୋଗ ଜ୍ଞାନ ସମ୍ବନ୍ଧରେ ଆଲୋଚନା କରେ ଏବଂ ପିଲାମାନେ ମଧ୍ୟ ଯେଉଁ ଜ୍ଞାନ ପାଇଲା ପରେ ସେମାନେ ମଧ୍ୟ ଯୋଗକୁ ଆଦରେଇଛନ୍ତି, ତାଙ୍କ ଜୀବନରେ ଯୋଗକୁ ମଧ୍ୟ ଆପଣେଇ ନେଇଛନ୍ତି ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଅନୁଭବ ଅନୁଭୂତି ଆଧାରରେ ସେମାନେ ମଧ୍ୟ ବାବାଙ୍କୁ ପାଳନ କରୁଛନ୍ତି। ଅର୍ଥାତ୍ ବାବାଙ୍କର ଜ୍ଞାନ ଯୋଗରେ ମଧ୍ୟ ସେମାନେ ବହୁତ ସୁଖ ଶାନ୍ତି ଅନୁଭବ କରୁଛନ୍ତି ଏବଂ ସେମାନଙ୍କର ପାଠପଢ଼ାରେ ଏକାଗ୍ରତା ଆସୁଛି ଏବଂ ପରୀକ୍ଷାର ଫଳ ମଧ୍ୟ ଯଥାର୍ଥ ଫଳ ସେମାନେ ପାଇପାରୁଛନ୍ତି। କାରଣ ସେଇ ଭଗବାନଙ୍କ ସହିତ ଆମେ ଯଦି ବୁଦ୍ଧି ଯୋଗ ଲଗେଇବା, ବାବା ପରମାତ୍ମାଙ୍କ ସହିତ ବୁଦ୍ଧି ଯୋଗ ଲଗେଇବା, ଆମ ଆତ୍ମାରେ ସମସ୍ତ ପ୍ରକାର ବିକାର ମୁକ୍ତ ହେବା ସଙ୍ଗେ ସଙ୍ଗେ ଆମ କର୍ମେନ୍ଦ୍ରିୟ ଶିଥିଳ ଆସିବ, ପବିତ୍ରତା, ମନରେ ଏକାଗ୍ରତା ଏବଂ ପବିତ୍ରତା ଭାବ ଆସିବ। ଯେଉଁ ଏକାଗ୍ରତା ଓ ପବିତ୍ରତା ଆଧାରରେ ପିଲାମାନେ ଆଗକୁ ବଢ଼ିବାରେ ସେମାନଙ୍କୁ ସାହାଯ୍ୟ ହେଉଛି। ତେଣୁ ସେମାନେ ମଧ୍ୟ ଖୁବ୍ ଅତୀନ୍ଦ୍ରିୟ ସୁଖ ଅନୁଭବ କରୁଛନ୍ତି। ସେଥିପାଇଁ ପ୍ରତି ମାସରେ ଆମର ଗୋଟେ ମେଡ଼ିଟେସନ୍ କ୍ଲାସ୍ ରଖାଯାଇଛି। ସେ ମେଡ଼ିଟେସନ୍ କ୍ଲାସ୍ରେ ସେମାନେ ପ୍ରତି ଘଣ୍ଟାଏ ଲେଖା ମେଡ଼ିଟେସନ୍ କରନ୍ତି ଏବଂ ସେଇ ମେଡ଼ିଟେସନ୍ରେ ସେମାନଙ୍କର ଅନୁଭବ ଏବଂ ଅନୁଭୂତି ମଧ୍ୟରେ ବିଭିନ୍ନ ପ୍ରକାର ପତ୍ର ପତ୍ରିକାରେ ସେମାନଙ୍କର ଅନୁଭବ ସବୁ ଜଣାଇଛନ୍ତି ଏବଂ ଲେଖିଛନ୍ତି, ଯେଉଁଥିରେ ବାବାଙ୍କର ସୁଖ, ବାବାଙ୍କର ପରିଚୟ ଅନେକ ଆତ୍ମାକୁ ତା ମାଧ୍ୟମରେ କରାଯାଇଅଛି। ଏବଂ ଆଉ ଗୋଟେ ବିଶେଷ କଥା ହେଉଛି, ମୋର ଯେତେବେଳେ ଚାକିରି, ଆମର ତ ଏଇଟା ପ୍ରାଇଭେଟ୍ କଲେଜ, ଯେତେବେଳେ ରେଗୁଲାର ହେଲା ଆମର ଚାକିରି ସବୁ, ସେତେବେଳେ ଆମର ଭେରିଫିକେସନ୍ ହେଉଥିବା ସମୟରେ ଭେରିଫିକେସନ୍ ରେଜୁଲେସନ୍ JKBK କଲେଜର ଆମର ରେଜୁଲେସନ୍ ହେଉଥିଲା। ସେଟା ଥିଲା 2008 ମସିହା ସେପ୍ଟେମ୍ବର ମାସ 7 ତାରିଖ ଦିନ ଭେରିଫିକେସନ୍ ହେଉଥିଲା। ସେହି ସମୟରେ ସମସ୍ତଙ୍କର ରେଜୁଲେସନ୍ ଖାତାଟା ପ୍ରିନ୍ସିପାଲ ଅଧ୍ୟକ୍ଷ ମହୋଦୟ, JKBK କଲେଜର ଅଧ୍ୟକ୍ଷ ମହୋଦୟ ଭେରିଫାଇ କରିବା ପାଇଁ ରେଜୁଲେସନ୍ଟା ମଗାଇଥିଲେ ଏବଂ ସାର୍ ରେଜୁଲେସନ୍ କପି ନେଇକି ଦେଖାଇଥିଲେ। କିନ୍ତୁ ସେ ରେଜୁଲେସନ୍ କପିରେ ମୋର ଗୋଟେ ତ୍ରୁଟି ସେମାନେ ରଖିଦେଇଥିଲେ ରେଜୁଲେସନ୍ କରିବା ସମୟରେ। କିନ୍ତୁ ଯେତେବେଳେ JKBK କଲେଜର ସାର୍ ଭେରିଫାଇ କଲେ, ସେଇ ରେଜୁଲେସନ୍ ପେପରରେ ମୋର ଭେରିଫିକେସନ୍ କଲା ସମୟରେ ମୋ ପେପରଟା ସାର୍ଙ୍କ ଆଖିକୁ ଆଉ ଦୃଷ୍ଟିଗୋଚର ହୋଇନଥିଲା। କାରଣ ଏ ଥିଲା ବାବାଙ୍କର କମାଲ। ତ ଏ ଯଦି ତାଙ୍କର ଦୃଷ୍ଟିଗୋଚର ହୋଇଥାନ୍ତା, ମୋର ସେହି ସମୟରେ ଭେରିଫାଇଟା ଆମର ଡିସକ୍ୱାଲିଫାଇ ମୁଁ ହୋଇଯାଇଥାନ୍ତି। କାରଣ ମୋର ରେଜୁଲେସନ୍ ଟିକେ ତ୍ରୁଟି ବିଚ୍ୟୁତି ଥିବା ଯୋଗୁଁ ତାହା ବାବା ତାଙ୍କୁ ତାଙ୍କ ଆଖିର ପଟି ବାନ୍ଧିଦେଲେ ଏବଂ ସେ ପେପରଟା ସେମାନଙ୍କୁ ଦେଖାଗଲା ନାହିଁ। କିନ୍ତୁ ସେମାନେ କହିଲେ, ମୁଁ ଆସନ୍ତାକାଲି ମୋର ଏଟାକୁ ଆଣିକି ଏଇ ମ୍ୟାଡ଼ାମଙ୍କର ରେଜୁଲେସନଟାକୁ ଆଣିକି ମୋତେ ଦେଖେଇବେ। ଆମର ପ୍ରିନ୍ସିପାଲ, କଲେଜର ପ୍ରିନ୍ସିପାଲ ମହୋଦୟ ତାହା ସାର୍ଙ୍କ ପାଖରୁ ରେଜୁଲେସନ୍ କପି ଆଣି କଲେଜ ସମୟରେ ପଢ଼ିଲା ସମୟରେ ସେଟା କିନ୍ତୁ ଥିଲା, ଜଣାଅଛି ମ୍ୟାଡ଼ାମଙ୍କର ରେଜୁଲେସନ୍ ଅଛି, କିନ୍ତୁ ତାଙ୍କ ଆଖିକୁ ଦେଖାଗଲା ନାହିଁ। ଯଦି ତାହା ଦୃଷ୍ଟିଗୋଚର ହୋଇଥାନ୍ତା, ତାହେଲେ ମୁଁ ଡିସକ୍ୱାଲିଫାଇ ହୋଇଯାଇଥାନ୍ତି।
ତେଣୁ ସେମାନେ କଲେଜର ଅଧ୍ୟକ୍ଷ ମହୋଦୟ କହିଲେ, ଏସବୁ ବାବାଙ୍କର କମାଲ। ବାବା ଯଦି ଏହାକୁ ଦୃଷ୍ଟିଗୋଚର କରିଦେଇଥାନ୍ତେ, ଆପଣଙ୍କର ଚାକିରି ଆପଣ କୋର୍ଟ କରିବାକୁ ପଡ଼ିଥାନ୍ତା। ତେଣୁ ବାବା ମଧ୍ୟ ଏହି ପ୍ରକାର ମଦତ ମୋତେ କରିଛନ୍ତି, ଅନେକ ପ୍ରକାର ମଦତ କରିଛନ୍ତି। ଏଇଟା ଗୋଟେ ମୋ ଜୀବନରେ ଅନେକ ବଡ଼ ସାକ୍ରିଫାଇସ୍ ଏବଂ ବଡ଼ ସକ୍ସେସଫୁଲ୍। ସେଇ କଲେଜ, ଆମ କଲେଜର କର୍ମଚାରୀ ମଧ୍ୟ କହିଲେ, ଯାହା ହେଉ ଆପଣ ଠିକ୍ ଧର୍ମ ମାର୍ଗରେ ଅଛନ୍ତି ଏବଂ ଠିକ୍ ଭଗବାନଙ୍କୁ ଧରିଛନ୍ତି। ସେଇ ବାବା ଆପଣଙ୍କୁ ଠିକ୍ ବାଟରେ ପଥ ଦର୍ଶାଇଛନ୍ତି ଏବଂ ଆପଣଙ୍କୁ ଠିକ୍ ଉଚିତ ମାର୍ଗ ଦର୍ଶାଇ ଆପଣଙ୍କର ସମସ୍ତ ଛତ୍ରଛାୟା ତଳେ ଆପଣଙ୍କୁ ରଖିଛନ୍ତି ବୋଲିକି ସେମାନେ ଅନୁଭବ କରିକି ମୋତେ ଏହା ଜଣାଇଥିଲେ। ତେଣୁ ଆମେ ଭଗବାନଙ୍କୁ ଯଦି ଆମର ସର୍ବସ୍ୱ ସର୍ବସ୍ୱ ଆମେ ଭଗବାନଙ୍କୁ ଯଦି ତ୍ୟାଗ କରିଦେବା, ତେଣୁ ସେ ଆମକୁ ତାଙ୍କର ଛତ୍ରଛାୟା ତଳେ ଆମର ସର୍ବସ୍ୱ ସେ ଆମକୁ ରକ୍ଷକ ହୋଇ ଆମ ଜୀବନକୁ ସୁରକ୍ଷିତ କରିପାରିବେ। ଏହିଭଳି ଅନେକ ଦୃଷ୍ଟାନ୍ତ ମୋ ଜୀବନରେ ଘଟିଯାଇଥିଲା। ଏବଂ ଆଉ ଗୋଟେ ଦୃଷ୍ଟାନ୍ତ, ସେଇ କଲେଜକୁ ମୁଁ, ମୋର ଘର ହେଉଛି ସାଲେପୁର, ମୋର ଚାକିରି ହେଉଛି ସୁଶ୍ରୀଦେବୀ କଲେଜ ଆଳି। ମୁଁ ମଧ୍ୟ ଏଇ ଆଳିରେ ଜ୍ଞାନ ପ୍ରାପ୍ତ ପାଇଥିଲି ବାବାଙ୍କର 18 ବର୍ଷ ପୂର୍ବରୁ। ଜ୍ଞାନ ପ୍ରାପ୍ତ ସମୟରେ ମୋର ବସ୍ରେ ଅପ୍ ଡାଉନ୍, ମୁଁ ପ୍ରତିଦିନ ଅପ୍ ଡାଉନ୍ କରେ ଏବଂ ବାବାଙ୍କ ୟାଦରେ ମୁଁ ପ୍ରତିଦିନ ମୁରଲୀରେ ବାବା ଯାହା କହନ୍ତି ତାହାକୁ ମୁଁ ସ୍ୱମାନରେ ପ୍ରତିଦିନ ତାହାକୁ ବୁଦ୍ଧିରେ ବିଚାର ସାଗର ମନ୍ଥନ କରେ ଏବଂ ବାବାଙ୍କର ବରଦାନକୁ ମୁଁ ଜୀବନରେ ବରଦାନ ରୂପେ ପାଳନ କରେ ଏବଂ ତାହା ପାଳନ କରି ମୁଁ ଜୀବନରେ ଆଗେଇ ଚାଲେ। ଅନେକ ବାଧା ବିଘ୍ନ ମୋ ଜୀବନରେ ଅତିକ୍ରମ କରିଯାଏ। ଦୁଃଖ ବାବାଙ୍କୁ ପାଇଲା ପରେ ମୋ ଜୀବନରେ ଦୁଃଖ ଅଶାନ୍ତି ସବୁକିଛି ଟଳିଯାଇଛି। ମୁଁ ସୁଖ ଶାନ୍ତିରେ ଅନୁଭବ କରୁଛି। ଏବଂ ସେଇ ବସ୍ରେ ମୁଁ ଯାତ୍ରୀ କରୁଥିଲା ସମୟରେ ହଠାତ୍ କେନ୍ଦ୍ରାପଡ଼ା ତିନିମୁହାଣୀ ପାଖରେ ଗୋଟେ କାର୍ ସ୍ପିଡ଼ରେ ଆସିଲା। ଆସିବା ସମୟରେ ବସ୍ ଡ୍ରାଇଭର ଟିକେ ଅନ୍ୟମନସ୍କ ଥିବାରୁ ବସ୍ ଏବଂ ଟ୍ରକ୍ ବଡ଼ ଧରଣର ଗୋଟା ଆକ୍ସିଡେଣ୍ଟ ହୋଇଗଲା। ସେହି ଆକ୍ସିଡେଣ୍ଟ ସମୟରେ ଯେତେ ଆମର ଯାତ୍ରୀମାନେ ଥିଲେ, ସେମାନେ ସମସ୍ତଙ୍କର କିଛି ନା କିଛି କ୍ଷତ ବିକ୍ଷତ ହେଇଗଲା। କାହାର ମୁଣ୍ଡ ଫାଟିଗଲା ତ କାହାର ହାତ ଛିଡ଼ିଗଲା ତ କାହାର ନାକ ଫାଟିଗଲା ତ, ମାନେ ଏଭଳିଆ ଦୃଶ୍ୟ ଆପଣ କେବେ ଦେଖିପାରିବେ ନାହିଁ। କିନ୍ତୁ ମୁଁ କିନ୍ତୁ ବାବାଙ୍କ ୟାଦରେ ଥିଲି। ବାବାଙ୍କର ସେଦିନର ବରଦାନ ଥିଲା ଡବଲ ଲାଇଟ୍ ଫରିସ୍ତା ଭବ। ସେଇ ଡବଲ ଲାଇଟ୍ ଫରିସ୍ତା ସ୍ଥିତିରେ ମୁଁ ଥିବା ସମୟରେ ଏଭଳି ଫରିସ୍ତା, ଏଭଳି ଡବଲ ଲାଇଟ୍ ସ୍ଥିତିରେ ରହିଯାଇଥିଲି ଯେ ମୋତେ ଆକ୍ସିଡେଣ୍ଟ କିଛି ମାତ୍ର ଜଣାପଡ଼ିଲା ନାହିଁ। ମୁଁ ଅବଶ୍ୟ ଯେଉଁ ସିଟ୍ରେ ବସିଥିଲି ଆଗକୁ ଝୁଙ୍କି ପଡ଼ିଲି, କିନ୍ତୁ ପଡ଼ିବା ସମୟରେ ମୋ ମୁଣ୍ଡଟା ସ୍ପଞ୍ଜ ଭଳି ମୋତେ ଅନୁଭବ ହେଲା ଏବଂ ମୁଁ ବାବା ବୋଲି କହିଲି। କହିଲା ପରେ ସମସ୍ତଙ୍କ ଆଡ଼କୁ ଅନେଇଲି, ଦେଖିଲା ବେଳକୁ ସମସ୍ତେ ମାନେ କି କରୁଣମୟ ଦୃଶ୍ୟ ଦେଖିଲେ, ଆଖିରେ ଲୁହ ବୋହି ଯାଉଥିବ। ମୁଁ କିନ୍ତୁ ସେମାନଙ୍କୁ ଯାଇ ଆଶ୍ୱାସନା ଦେଲି, ମୁଁ ଏକା, ଯିଏକି ବାବା ମୋତେ ତାଙ୍କ ଛତ୍ରଛାୟା ତଳରେ ରଖିଥିବାରୁ ମୁଁ ଏକା ହିଁ ସେ ବସ୍ ଭିତରେ ସୁରକ୍ଷିତ ଥିଲି, କିନ୍ତୁ ଅନ୍ୟମାନେ ସମସ୍ତେ କି କରୁଣମୟ ଦୁଃଖରେ ଅଶାନ୍ତିରେ କ୍ରନ୍ଦନ କରୁଥାନ୍ତି। ତାହା ଦେଖିଲା ପରେ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବାବାଙ୍କୁ ବହୁତ ଧନ୍ୟବାଦ ଦେଲେ। ବାବା ଶ୍ରୀ ପରମପିତା ପରମାତ୍ମା, ଆପଣ ହିଁ ସର୍ବସ୍ୱ, ଆପଣ ହିଁ ରକ୍ଷାକର୍ତ୍ତା, ଆପଣ ହିଁ ମୁକ୍ତିଦାତା। ସମସ୍ତେ ଅନୁଭବ ସେଠାରେ କଲେ ଏବଂ ସାଙ୍ଗେ ସାଙ୍ଗେ ଏଇ ନ୍ୟୁଜ୍ ସବୁଆଡ଼େ ପ୍ରଚାର ହୋଇଗଲା। ଆଳିରେ ଥିବା ଆମ ସାର୍ ପ୍ରିନ୍ସିପାଲ୍ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି କହିଲେ, ମ୍ୟାଡ଼ାମ୍, ଆପଣଙ୍କର କିଛି ହେଇନି ତ? ମୁଁ କହିଲି, ନାଇଁ ସାର୍, ମୁଁ ବାବାଙ୍କ ୟାଦରେ ଥିବା ବାବା ମୋତେ ଛତ୍ର ଛାୟାରେ ରଖିଦେଲେ। ତେଣୁ ମୋର କିଛି ମାତ୍ର ହେଇନି। ମୁଁ ବରଂ ଅନ୍ୟମାନଙ୍କୁ ଆଶ୍ୱାସନା ଦେଲି, ସେମାନଙ୍କ ଆଖିରେ ଲୁହ ପୋଛିଦେଲି ଏବଂ ବାବାଙ୍କର କଥା ସେମାନଙ୍କୁ କହିଲି, ସମସ୍ତେ ସେଇ ପରମାତ୍ମାଙ୍କୁ ୟାଦ କର। ଯେତେବେଳେ ଆମେ ଦୁଃଖ ଅଶାନ୍ତିରେ ଥିବା, ସେତେବେଳେ ସେହି ଏକ ପୁରୁଷ, ଏକ ମର୍ଯ୍ୟାଦା ପୁରୁଷ, ଏକ ଭଗବାନ ପରମାତ୍ମା ହିଁ ଆମକୁ ରକ୍ଷା କରିବେ। ତେଣୁ ଆମେ ସମସ୍ତେ ସେଇ ପରମାତ୍ମାଙ୍କର ସନ୍ତାନ। ତେଣୁ ପ୍ରତ୍ୟେକ ଦିନ ମୋର ଯିବା ଆସିବା ଅପ୍ ଡାଉନ୍ ଭିତରେ 70 କିଲୋମିଟର ଅପ୍, 70 କିଲୋମିଟର ଡାଉନ୍, ତେଣୁ 140, 150 କିଲୋମିଟର ବସ୍ରେ ମୁଁ ଯାତ୍ରା କଲେ। ବାବା ଆମକୁ ଚାରିଟା ବିଷୟରେ ଶିକ୍ଷା ଦେଉଛନ୍ତି। ସେଥିମଧ୍ୟରୁ ଆମର ଯୋଗଟା ହେଉଛି ପ୍ରଥମ ଚାପ୍ଟର। ପ୍ରଥମ ଚାପ୍ଟରର ଆମେ ବ୍ରାହ୍ମଣ, ସମସ୍ତେ ବ୍ରାହ୍ମଣ। ଆମର ପ୍ରଥମ ଦିନଚର୍ଯ୍ୟା ଭିତରେ ଅମୃତବେଳା ଯୋଗଟା ହେଉଛି ଆମର। ଅମୃତବେଳା ଯୋଗରୁ ଆମର ଦିନଚର୍ଯ୍ୟା ଆରମ୍ଭ ହୁଏ। ତେଣୁ ପ୍ରତ୍ୟେକ ଦିନ ମୁଁ 3ଟା ସମୟରୁ, 3ଟାରୁ ଉଠି ବାବାଙ୍କୁ ୟାଦ କରେ। ତେଣୁ ଅମୃତବେଳା ଯୋଗରେ ଯେଉଁ ଶକ୍ତି ଆସେ, ସେ ଶକ୍ତି ଏତେ ଭାବରେ ମୋତେ ଶକ୍ତିଶାଳୀ କରିଦିଏ ଯେ ମୁଁ ସମସ୍ତ ପ୍ରକାର ଦିନଚର୍ଯ୍ୟା ଭିତରେ ଫରିସ୍ତା ଭାବରେ ଉଡ଼େ ଏବଂ ଯେତେ ବାଧାବିଘ୍ନ ଆସିଲେ ବି ମୋତେ କିଛି ଅନୁଭବ କରିହୁଏ ନାହିଁ। ସେସବୁ ବାଧାବିଘ୍ନ ବାବାଙ୍କ ୟାଦରେ ସବୁ ସମାପ୍ତି ଘଟିଯାଏ। ଏଭଳିକି ଅମୃତବେଳାରେ ମୋର ବିଶେଷ ଭାବରେ ଗୋଟେ ଅନୁଭବ କହୁଛି। ମୁଁ ପ୍ରଥମେ ଏଇ ଆଳିରେ ଥିଲା ସମୟରେ ଗୋଟେ ରୁମ୍ରେ ମୁଁ ଥିଲାବେଳେ 3ଟା ବେଳେ ଉଠିକି ଯୋଗରେ ବସିଛି। କିନ୍ତୁ ଅଦ୍ଭୁତପୂର୍ବ କଥା ଏକ, ସେଦିନ ଲାଇଟ୍ ନଥିଲା, କରେଣ୍ଟ ନଥିଲା, କିନ୍ତୁ ମୁଁ ବାବାଙ୍କ ୟାଦରେ ବସିଛି। ବସିବା ସମୟରେ ମୋର ହଠାତ୍ କିନି ବ୍ରହ୍ମା ବାବା ଏବଂ ବ୍ରହ୍ମା ବାବା ଆସି ଠିଆ ହେଇଗଲେ ମୋ ସମ୍ମୁଖରେ ଏବଂ ତାଙ୍କ ବ୍ରହ୍ମା ତାଙ୍କ ଉପରେ, ବ୍ରହ୍ମାଙ୍କ ଉପରେ ଆମର ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥିବା ବିଷ୍ଣୁ ଆସି ମୋ ଆଗରେ ସମ୍ମୁଖୀନ ହୋଇ ସମ୍ମୁଖରେ ସମ୍ମୁଖୀନ ହୋଇଗଲେ। ତେଣୁ ମୁଁ ଆଶ୍ଚର୍ଯ୍ୟରେ ତାଙ୍କୁ ପୁରା ଅନାଇଲି। ଦେଖିଲି ବ୍ରହ୍ମା, ତାଙ୍କ ଉପରେ ଶଙ୍ଖ, ଚକ୍ର, ଗଦା ଧରିଥିବା ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁ। କାରଣ ଆମ ବାବା ଆମକୁ କହୁଛନ୍ତି ବ୍ରହ୍ମା ବିଷ୍ଣୁ, ଏଇ ବ୍ରହ୍ମା ବାବା ହିଁ ବିଷ୍ଣୁ। ସେଇଦିନ ମୁଁ ସାକ୍ଷାତକାର କରିଥିଲି। ପ୍ରକୃତରେ ବାବା ଯାହା କହୁଛନ୍ତି ତାହା ହିଁ 100% ସତ୍ ବୋଲିକି ସେହିଦିନ ପ୍ରମାଣ କରିଥିଲି। ଏବଂ ଅନ୍ୟ ଦିନ, ତା ପରଦିନ ଯୋଗରେ ମୁଁ ବସିଛି, ଲାଇଟ୍ ଆମର ଟର୍ଚ୍ଚ ଲାଇଟ୍ରେ ବାବାଙ୍କୁ ୟାଦ କରୁଥିଲି ମନେ ମନେ। ମୁଁ ନିଜ ଆତ୍ମା, ମୋର ପିତା ପରମାତ୍ମା। ଏଇ ସୋମାନରେ ଯୋଗ କରୁଥିବା ସମୟରେ ଟର୍ଚ୍ଚ ଲାଇଟ୍ ମଧ୍ୟରେ ଏକ ହାତ, ଡାହାଣ ହାତ ଆସିଗଲା। ମୁଁ ଭାବିଲି ପ୍ରକୃତରେ ଭଗବାନ ମୋ ଉପରେ ଆଶୀର୍ବାଦର କଳସ ମୋ ମୁଣ୍ଡରେ ଢାଳିଦେଲେ ଏବଂ ମୁଁ ସେହିଦିନଠାରୁ ଅଦ୍ଭୁତ ଭାବରେ ଜ୍ଞାନ ଯୋଗରେ ଆଗେଇ ଚାଲିଲି ଏବଂ ସତ୍ ମାର୍ଗକୁ ନିଜ ଜୀବନରେ ଆପଣେଇ ସମସ୍ତ କର୍ମ ଠିକ୍ ଭାବରେ କରୁଛି। କୌଣସି ପ୍ରକାର ବାଧାବିଘ୍ନ ମୁଁ ଏପର୍ଯ୍ୟନ୍ତ ବାବାଙ୍କୁ ପାଇଲା ପରେ ମୋ ଜୀବନରେ କୌଣସି ପ୍ରକାର ବାଧାବିଘ୍ନ ମୁଁ ସମ୍ମୁଖୀନ ହୋଇନି। ସମସ୍ତ ପ୍ରକାର ସୁଖ ଶାନ୍ତି ଅନୁଭବ କରିବା ସଙ୍ଗେ ସଙ୍ଗେ ଆଗକୁ ଆଗକୁ ମୋ ଜୀବନରେ ମାଡ଼ି ଚାଲିଛି ଏବଂ ବାବା ସମସ୍ତ ବରଦାନର ବର୍ଷା ସବୁକିଛି ବାବା ଅର୍ପଣ କରିଦେଉଛନ୍ତି। ଏଇଭଳି ପ୍ରତିଦିନ ଅମୃତବେଳା ଯୋଗରେ ମୁଁ ଅନୁଭବ କରୁଛି ଏବଂ ଅମୃତବେଳା ଯୋଗର ଅନୁଭବ ଏବଂ ଏହା ଏକ ଅତୀନ୍ଦ୍ରିୟ ସୁଖ, ଅତୀନ୍ଦ୍ରିୟ ସୁଖ ମୁଁ ମଧ୍ୟ ଅନୁଭବ କରେ। ସୁଖ ଶାନ୍ତି ଜୀବନରେ ଅନେକ ପ୍ରାପ୍ତି ମୁଁ ଅନୁଭବ କରେ। ଏଇ ଯେଉଁ ପ୍ରାପ୍ତି ଅମୃତବେଳା ଯୋଗରୁ ଏତେ ଭାବରେ ଶକ୍ତିଶାଳୀ ହୋଇଯାଏ, ମୁଁ ଯେମିତି ସର୍ବସ୍ୱ ପାଇଯାଇଛି ମୋତେ ଅନୁଭବ ହୁଏ। ତେଣୁ ଏ ଲୌକିକ ଜୀବନରେ ମୋର ଅନ୍ୟ କିଛି ମୋତେ ସବୁକିଛି ତୁଚ୍ଛ ମନେକରେ। ବାବାଙ୍କର ପ୍ରାପ୍ତି ଆଗରେ, ବାବାଙ୍କର ଯେଉଁ ସୁଖ ଶାନ୍ତି ଆନନ୍ଦ, ଏ ପ୍ରାପ୍ତି ଆଗରେ ମୁଁ ଏ ସାଂସାରିକ ଜୀବନର କିଛି ମାନେ ତୁଚ୍ଛ ମନେକରେ। ତେଣୁ ବାବାଙ୍କୁ ସେ ମୁଁ ମୋର ସଂସାର ବୋଲି ଭାବିନିଏ। ବାବା ହିଁ ମୋ ସଂସାର। ଏକ ବାବା ଏକ ଦୁସରା ନ କହି, ଏକ ବଳ ଏକ ଭରସା। ଏହି ସୋମାନରେ ମୁଁ ପ୍ରତିଦିନ ଅମୃତବେଳା ଯୋଗ କରି ମୁଁ ଶକ୍ତିଶାଳୀ ହୁଏ ଏବଂ ଅନେକ ସମସ୍ୟାର ସମାଧାନ ମଧ୍ୟ ସେ ଅମୃତବେଳାର ମୁଁ ବାବାଙ୍କ ୟାଦରେ କରିପାରିଥାଏ। ଏବଂ ଅମୃତବେଳାର ଯୋଗ ଦୃଷ୍ଟିରେ ମୋର ଗୋଟେ ଭଉଣୀ ଗୋଟେ ବହୁତ ଅସୁବିଧାରେ ରହିଥିଲା। ମୁଁ ଅମୃତ ବେଳାରେ 21 ଦିନ ଯୋଗ କରି, 21 ଦିନ ପର୍ଟିକୁଲାର ଟାଇମ୍ 4ଟାରୁ 4:45 ଯୋଗ କରି, ପ୍ରତିଦିନ 21 ଦିନ ଧରି ଯୋଗ କରି ତା'ର ସମସ୍ୟାଟା ସମାଧାନ ହେଇଥିଲା। ତେଣୁ ସେ ଭଉଣୀ ମୋର ବହୁତ ଖୁସି ଏବଂ ବହୁତ ଆନନ୍ଦ ଅନୁଭବ କଲା। ଯାହା ହଉ, ବାବାଙ୍କୁ ପାଇ ତୁ ମୋର ଏତେ ବଡ଼ ସମସ୍ୟାକୁ ସମାଧାନ କରିପାରିଲୁ। ତେଣୁ ଅମୃତବେଳା ଯୋଗର ମହତ୍ତ୍ୱ ଆମ ବ୍ରାହ୍ମଣ ଜୀବନ ପାଇଁ ବହୁତ ବହୁତ କିଛି, ସେଟା ଆମେ ନିଶ୍ଚିତ ଭାବରେ ଆଗେଇବା ଉଚିତ। ଏବଂ ମୁରଲୀ ବାବା ଆମକୁ ଯେଉଁ ଶିକ୍ଷକ ରୂପରେ ପାଠ ପଢ଼ାଉଛନ୍ତି, ତେଣୁ ଶିକ୍ଷକ ରୂପରେ ଆମକୁ, ତେଣୁ ମୁରଲୀ ଆଧାରରେ ମୁଁ ମଧ୍ୟ ଅନେକ ସମସ୍ୟା ସମାଧାନ କରେ ଏବଂ ମୁରଲୀ କ୍ଲାସ୍ ପରେ ଅତୀନ୍ଦ୍ରିୟ ସୁଖ କି ଆନନ୍ଦ ଅନୁଭବ କରେ। ପ୍ରତ୍ୟେକ ଦିନ ଯେମିତି ଆମ ଖାଇସାରିଲା ପରେ ମଣିଷ ଯେମିତି ତା'ର ସୁଖ ଶାନ୍ତି ଅନୁଭବ କରେ, ମୁଁ ମୁରଲୀ କ୍ଲାସ୍ ପରେ ପ୍ରତ୍ୟେକ ଦିନ ସେଭଳିଆ ସୁଖ ଶାନ୍ତି ଅନୁଭବ କରେ। ଆଉ କିଛି ଲୌକିକରେ କିଛି ଖାଦ୍ୟ ଖାଇବା ପାଇଁ ମୋର ଆଗ୍ରହ ପ୍ରକାଶ କରେ ନାହିଁ। ତେଣୁ ମୁରଲୀ ଆଧାରରେ ମୁଁ ଅନେକ ସୁଖ ଶାନ୍ତି ପ୍ରାପ୍ତି କରିପାରେ। ତେଣୁ ଜୀବନକୁ ମୋର ପ୍ରତ୍ୟେକ ଜୀବନରେ ସ୍ୱମାନ ମୋତେ ଶକ୍ତିଶାଳୀ କରାଏ। ତେଣୁ ବାବାଙ୍କ ଉପରେ ଆମେ ଯଦି ନିଶ୍ଚୟ ଏବଂ ନିଶ୍ଚିତ ରହିବା, ତେଣୁ ଜୀବନ ଆମର ସୁଖମୟ ହେବ, ଜୀବନ ଆମର କମଳ ଫୁଲ ସମାନ ହେବ। ତେଣୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସୁଖ ଶାନ୍ତିର ଅନୁଭବ କରିପାରିବା। ଏବଂ ଆଉ ଗୋଟେ କଥା ବିଶେଷ ଭାବରେ ମୁଁ କହୁଛି ଆପଣମାନଙ୍କୁ, ମୁଁ 2018-17 ମସିହାରେ ମାଉଣ୍ଟ ଆବୁ ଯାଇଥିଲି। ମାଉଣ୍ଟ ଆବୁ ଯାଇଥିଲି, ସେଠାରେ ଆମର ଅମୃତବେଳା ଯୋଗ ପରେ ପରେ 5ଟାରୁ ଆରମ୍ଭ ହୁଏ ଆମର ମେଡ଼ିଟେସନ୍ ଆରମ୍ଭ ହୁଏ, ଫିଜିକାଲ ଯୋଗ ଯେଉଁଟା କି ଆମର ଶାରୀରିକ ଯୋଗ ଯେଉଁଟା କୁହାଯାଏ। ତେଣୁ ଯୋଗ ତ ଦୁଇ ପ୍ରକାର ଅଛି, ଗୋଟେ ହେଲା ମାନସିକ ଆଉ ଗୋଟେ ହେଲା ଶାରୀରିକ। ତେଣୁ ପ୍ରତ୍ୟେକ ମଣିଷ ତେଣୁ ବଞ୍ଚିବା ପାଇଁ ହେଲେ ତେଣୁ ଯୋଗର ଏକାନ୍ତ ଆବଶ୍ୟକ। ମାନସିକ ଯୋଗଟା ଆମକୁ ବୌଦ୍ଧିକ ବିକାଶ କରାଇବ। ମାନସିକ ଯୋଗଟା ବାବାଙ୍କର ୟାଦ, ସେଟା ଆମେ ହେଲେ ବୁଦ୍ଧିର ବିକାଶ ହେବ, ସୁଖ ଶାନ୍ତି ଆନନ୍ଦ ପାଇବା। କିନ୍ତୁ ଶାରୀରିକ ଯୋଗ କଲେ ଆମେ ତନ୍ଦୁରସ୍ତ ରହିବା, ତନ୍ଦୁରସ୍ତ ରହିଲେ ଆମେ ନିରୋଗୀ ରହିବା। ସେଥିପାଇଁ ସେଠି ମୋତେ ଡାକିଥିଲେ ଏବଂ ମୁଁ ଷ୍ଟେଜ୍ ଉପରକୁ ଯାଇଥିଲି। ଷ୍ଟେଜ୍ ଉପରକୁ ଯାଇ ଯୋଗର ପ୍ରକ୍ରିୟା ସେମାନଙ୍କୁ କହିଦେଇଥିଲି ଏବଂ ସେମାନେ ମୋତେ ଯୋଗ ଗୁରୁ ବୋଲିକି ଆଖ୍ୟା ଦେଇଥିଲେ। ଏବଂ ବାବାଙ୍କ ୟାଦରେ ଯୋଗ କଲେ କିଭଳି ଆମେ ଡବଲ ଲାଭ ପାଇପାରିବା, ତାହା ମଧ୍ୟ ସମସ୍ତଙ୍କୁ ମୁଁ ଜଣାଇ ଦେଇଥିଲି। ଏବଂ ପ୍ରତ୍ୟେକ ଦିନ ମୁଁ ଯୋଗ କରିବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଯୋଗ ବିଷୟ ଶିକ୍ଷା ଦିଏ ଏବଂ ବାବାଙ୍କୁ ୟାଦ କରି ଡବଲ ପ୍ରଫିଟ୍ରେ ଆମେ ଲାଭ କରିବା ପାଇଁ ୟାଦ ବାବାଙ୍କୁ ୟାଦ କରି ଯେଉଁ ଯୋଗ କରିବା, ବାବାଙ୍କ ୟାଦରେ କରିଲା, ବାବାଙ୍କର ଶକ୍ତି ସେ ଶରୀର ଉପରେ ପକାଇବା। ତେଣୁ ବାବାଙ୍କର ଶକ୍ତି ଦ୍ୱାରା ସେ ଯୋଗର ଆମର ଅନେକ ପ୍ରକାର ରୋଗ ମଧ୍ୟ ଆମେ ଭଲ ହେଇଯାଉଛନ୍ତି, ତାହାର ଅନେକ ପ୍ରମାଣ ମଧ୍ୟ ଅଛି। ତେଣୁ ବାବାଙ୍କୁ ଯୋଗ କଲେ ଆମର ଯୋଗର ଶକ୍ତି ମଧ୍ୟ ଆମେ ଶକ୍ତିଶାଳୀ ହୋଇ ରୋଗ ମଧ୍ୟ ନିରୋଗ ହେଇପାରିବା। ଏହା ମଧ୍ୟର ପ୍ରମାଣ ମଧ୍ୟ ମୁଁ ଅନେକ ପ୍ରକାର ପ୍ରମାଣ ପିଲାମାନଙ୍କଠାରୁ ପାଇଛି ଏବଂ ତାହା ବିଭିନ୍ନ ପ୍ରକାର ପତ୍ରପତ୍ରିକାରେ ମଧ୍ୟ ମୁଁ ଏହା ମାନେ ଲିଖିତ ଆକାରରେ ସମସ୍ତଙ୍କୁ ଜଣାଇଅଛି। ତେଣୁ ଆମର ଶାରୀରିକ ଏବଂ ମାନସିକ ଯୋଗ କଲେ ଆମେ ବୌଦ୍ଧିକ ବିକାଶ ହେବ। ତେଣୁ ଜୀବନର ଆମେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଜୀବନକୁ ସାର୍ଥକ କରିବାକୁ ହେଲେ ତେଣୁ ଆମର ଆଧ୍ୟାତ୍ମିକତା ଜୀବନ ପାଇଁ ଏକାନ୍ତ ଆବଶ୍ୟକ। ଆଧ୍ୟାତ୍ମିକ ନ ରହିଲେ ମଣିଷର ଜୀବନର ରସ, ଜୀବନର ସ୍ୱାଦ ଆମେ କିଛି ପାଇପାରିବା ନାହିଁ, ଆଗକୁ ବଢ଼ିପାରିବା ନାହିଁ, ସୁଖ ଶାନ୍ତି ଆନନ୍ଦ ପାଇପାରିବା ନାହିଁ। ତେଣୁ ଆଧ୍ୟାତ୍ମିକତାବାଦ ହେବା ପାଇଁ ହେଲେ ସେଇ ପରମାତ୍ମା ଶିବ ବାବାଙ୍କୁ ଆଦରି ତାଙ୍କର ହେଲା ତାଙ୍କରି ହାତ ତାଙ୍କରି ଶ୍ରୀମତରେ ଚାଲିଲେ ଆମେ ସମସ୍ତେ ଜୀବନର ସୁଖ ଶାନ୍ତି ଆନନ୍ଦ ଲାଭ କରିପାରିବା ଏବଂ ଆମର ଜୀବନ ସାର୍ଥକ ହେବ। ତ ବାବାଙ୍କ ଉପରେ ଆମେ ନିଶ୍ଚୟ ରହିବା, ନିଶ୍ଚିନ୍ତ ରହିବା। ଓମ୍ ଶାନ୍ତି।